ଏଠି ମୁଁ ସକାଳୁ ସକାଳୁ ଆଜି ଚକୁଳି ପିଠା ଏବେ କରିଦେଲି। ରାତିର କାଲି ମଟର ତରକାରୀ ଅଛି, ଆଉ ମଟର ତରକାରୀ ଲାଗି ଚକୁଳି ପିଠା ଖାଇଦେବେ। ଏଠି ଏଇ ଚିଙ୍ଗୁଡ଼ି ଆଣିଛନ୍ତି, ଚିଙ୍ଗୁଡ଼ି ଭାଜି ଦେଲିଣି, ଭଜା ହେଇଗଲାଣି। ଏଠି ମାଛ ତରକାରୀ କରିଦେଇଛି ଆଜି ସକାଳୁ ସକାଳୁ। ଆଜି ସବୁ ରୋଷେଇବାସ ବି ସରିଗଲା ଏକାଥରେ କିଣି। ଏଠି ଭାତ ହେଇଯାଇଛି। ଆଉ ଏତିକି ସକାଳର ଆଜି କାମ ସବୁ ସରିଲା। ଆଉ ଏଠି ଚାହା ବି କରିକି ଥୋଇ ଦେଇଛି, ଚାହା ଯଦି ଖାଇବେ ଖାଇବେ। ଆହୁରି ଅଳ୍ପ ମାଛ ଅଛି, ତାକୁ ଭାଜିବି ନାହିଁ, କାହିଁକିନା ଡେରି ହେଇଗଲାଣି। ସେ ଯେତିକି ଏବେ ଅଫିସ୍ ଖାଇବେ ଆଉ ନେଇକି ଯିବେ ସେତିକି କଲି। ତାପରେ ବରଂ ଟିକେ ଫାଙ୍କା ହେଲେ 10ଟା ବେଳକୁ ଭାଜିବି। ଏଠି ଚକୁଳି ପିଠାକୁ ମଟର ତରକାରୀ, ରାତିରେ ଯେଉଁ ମଟର ତରକାରୀ ଥିଲା ସେଇଟା ଆଜି କରିଦେଇଛି। ଏଠି ତାଙ୍କର ଟିଫିନ୍ ବି ମୁଁ ରେଡ଼ି କରିଦେଲି। ଏଠି ଗରମ ଭାତ, ମାଛ ଭଜା, ସେ ତରକାରୀ ପଡ଼ିଲେ ଖାଆନ୍ତିନି। ଏଠି ଏଇ ତରକାରୀ ଆଉ ଚିଙ୍ଗୁଡ଼ି ଭାଜିଛି, ଚିଙ୍ଗୁଡ଼ି ଆଉ ଗୋଟେ ଜାଗାରେ ପ୍ୟାକ୍ କରିଦେଲେ ତାଙ୍କ ଟିଫିନ୍ ପାଇଁ ବି ରେଡ଼ି ହେଇଗଲା। ବବଲି ସେ ପାଣି ପିଉଛି।
ହାତ ଗୁଡ଼ା କେତେ ମସିଆ ଦେଖାଯାଉଛି। ସେ ହାତ ଦେଇକି ମସିଆ।
ମୁଁ ତ ସେଦିନ ତାକୁ ସେଇଥିପାଇଁ ସେ ଗାଧା ଗାଧି କରୁନି। ଆଉ କ'ଣ ଆଉ ସାବୁନ ସେଦିନ ଗାଧେଇ ନାଇଁ, ତେଲରେ ଘଷୁନା, ତେଲରେ ଘଷିଲ।
ସାବୁନ ମାରିବ ତା ହାତ ଖାଲି। ତେଲରେ ଘଷିଲେ କଣ ଛାଡ଼ିବ?
ନାଇଁ।
ଯୋଉ ୱାଇପ୍ସରେ ଘଷିକି ଛଡ଼ା।
ସେଟା ୱାଇପ୍ସରେ ପ୍ରବଳ ପାଣି। ମୁଁ ଛୁଆ ସେଦିନ ଗାଧେଇ ଦେଇଥିଲି ବୋଲି ଜା ଟିକେ ଥଣ୍ଡା ଛାଡ଼ିଥିଲା, ପୁଣି ଥଣ୍ଡା ରିଟର୍ଣ୍ଣ ଗଲା। ମୋର କ'ଣ ପାଇବି ଲୋ?
ପିଇଦେ।
ଦୁଦୁ, ଏ ଦୁଦୁ।
ପାଣି ପିଇବା ବନ୍ଦ କରୁଛୁ, ଦୁଦୁ ଡାକୁଛୁ। ପିଇଦେ।
ଥଣ୍ଡା ପଡ଼ିଗଲାଣି ବୋଲି ଡୁଡୁ ପାଇଁ ଯାଇଥିଲୁ ଗୋଟେ ସୁ ଆଣିବା ପାଇଁ ସନ୍ଧ୍ୟାବେଳେ, ଆଉ ଗୋଟେ ସୁଟେ ନେଇକି ଆସିଲୁ। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ। ଏଇଟା ଆଜି ଡୁଡୁ ପାଇଁ ଆଣିଲୁ।